ବାଦାମ ଚୁରା ହେଲା, ବାଦାମ, କଞ୍ଚା ଲଙ୍କା, ରସୁଣ ପକେଇକି ଚୁରା ହେଇଛି। ଏପଟେ ହେଇଛି ଆମର କଲମ ବଡ଼ି ଦେଇକିରି ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ, ଆପଣ ଭଲ ପାଇବା ଠାକୁର ଆସନ୍ତି, ବଢ଼ିଆ ଅଛୁ। ତ ବର୍ତ୍ତମାନ ଆଜି ହେଲା ଭାଇ ସଣ୍ଡେ, ମାନେ ରାମନବମୀ। ତ ଘରେ ତ ଆଜି କିଛି ଆଇଁଷ ଫାଇଁଷ ନାହିଁ କେହି। ଆଜି ପୁରା ଦିନ ରାମ ରାମଙ୍କର ହେବ, ଜୟ ଶ୍ରୀରାମ ଜୟ ଶ୍ରୀରାମ ହେବ। ତ ବର୍ତ୍ତମାନ ହାଇ କରିଦିଅ।
ହାଏ।
ଏ ଆୟୁ କୁନି।
ହାଏ।
ବସିକି କ'ଣ କରୁଛ?
ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଉଛ? ତାଙ୍କ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ମୋ ପାଇଁ ଏଇଟା କି ଆଇସ୍କ୍ରିମ୍? ରାବିଡ଼ି। ତମର?
ଓ ଇଏ ice cream.
Mango, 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 mango.
Mango.
ଆଜିର ପ୍ଲାନିଂ କିଛି ନାହିଁ। ଆଜିର ପ୍ଲାନିଂ କ'ଣ କୁନି, କ'ଣ ଖାଇବା ପିଇବା ଆଜି?
ପଖାଳ ଭାତ, ଛୁଇଁ ଭଜା, ବାଦାମ ଚୁରା, ଶାଗ ଭଜା।
କଳମ ଶାଗ ନେଇ ଆସି କଳମ ଶାଗ ବଡ଼ି ଦେଇ ଟିକେ ଭଜା ହେବ, ବଡ଼ି ଚୁରା ଟିକେ ହେବ, ବାଦାମ ଚୁରା ଟିକେ ହେବ, ଛୁଇଁ ଆଳୁ ଭଜା ହେବ, ବାସ୍ ପଖାଳ ଟିକେ ହେବ ଆଜି। ତ ଆମର ଏଇଠି ବହୁତ ଜିନିଷ ହୁଏ। କାହିଁକି ଆପଣଙ୍କୁ ଆଜି ବ୍ଲଗ୍ଟା ଏଇଭଳି ବନେଇଲି କି ଭାତ ଖାଇବା ପାଇଁ ତ ହେବ, ଲେକିନ୍ ମେନ୍ କାରଣ ଏଇଠି ଜୱାରା ପୂଜା, ଯେଉଁ ଶୀତଲା ମାତାଙ୍କର ଗୋଟେ ଯେଉଁ ମାତାଙ୍କର ପୂଜା ହୁଏ ଏଇ ଚୈତ୍ର ମାସରେ, ତାଙ୍କର ଗୋଟେ ଜୱାରା ପୂଜା ଅଛି ଆଗରେ, ସେ ଯିଏ ଦେଖିବା ଯାଇକିରି। ତାପରେ ସନ୍ଧ୍ୟାବେଳେ ଆମର ରାମନବମୀ ଜୁଲୁସଟା ବାହାରିବ। ତ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ। ତ ଚାଲନ୍ତୁ ବ୍ଲଗ୍ରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରନ୍ତୁନୁ। ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ରାମନବମୀ ଲାଷ୍ଟ ଦେଖେଇବି। କାହିଁକି ଏବେ ତ ବର୍ତ୍ତମାନ ଆମେ ଜୱାରା ପୂଜା ହେବ, ତ ସନ୍ଧ୍ୟାବେଳେ ଆମର ଇଏ ବି ହେବ, ରାମନବମୀ ହେବ। ତ ବାସ୍ ବ୍ଲଗ୍ ଭିଡ଼ିଓ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଇଏ ହେଉଛି ଖଡ଼ଗପୁରର ପୂଜା ସବୁ। ଗରମ ଦିନ ଆଇଲେ ଏଇଟା ପଡ଼ିଗଲା ରେ। ଏଇଟା କି ଫ୍ଲେଭର ଏଇଟା?
ରାବିଡ଼ି।
ରାବିଡ଼ି। ସେ ପୁଅ ତାର ଖାଉନି, ଆଉ ମୁଁ ଆଉ କୁନି ତାର ଖାଉଛୁ ଅଛି। କୁନି ରହୁଛି ମ୍ୟାଙ୍ଗୋ।
ପୁଅ ଖାଇସାରିଲାଣି। ପୁଅ ଖାଇସାରିଲାଣି।
ଡେଲି ଗରମ ଦିନ ହେଲା ବାବୁଙ୍କର ଖର୍ଚ୍ଚ ହେଲା ଡେଲି। ପାଖରେ ଇଏ ଦୋକାନଟା, ଚୁପ୍ ପଳେଇ ଯାଉଛି, ଚୁପ୍ ନେଇ ପଳେଇ ଆସୁଛି ହେଲା। ନେ ଆଶା ଅଛି କହୁଛି ନା ଖାଇବିନି ହେଲା।
आने का टाइम खाऊंगा।
ଆଶା ସବୁ ଥିବ ହେଲା।
आने का टाइम खाऊंगा, इसलिए तो ना ना कर रहे, तो मैं 5 का नहीं लिया था।
ହୁଁ लो।
नहीं खाऊंगा।
टेस्ट कर लो, टेस्ट कर लो।
आने का टाइम किया हूँ, नहीं नहीं खाऊंगा।
टेस्ट कर लो। अरे थोड़ा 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 लो। ଆରେ ମୋ ପେଟ କ'ଣ ଖାଇଦେ, ମୋ ପେଟ କ'ଣ ନହେଲେ। ଯାଇଥିଲୁ ବର୍ତ୍ତମାନ ବୁଲିବା ମାତା ଦେଖିବା ପାଇଁ, ହେଲେ ମଝିରେ ପ୍ରସାଦ ମିଳିଲା, ପ୍ରସାଦ ମିଳି ଘରକୁ ପଳେଇଲୁ। କୁନି କୁନି ଆସ, ପୁଅ ମୋର ପ୍ରସାଦ ନେଇ ଆସି। ଆରେ କ'ଣ କ'ଣ ଅଛି? ଆରେ ଏଇଠି ଆସୁନ। ଆରେ ପ୍ରସାଦ ଅଛି, ଖାଇଦେଇ ପଳେଇ ଆସ। ଖାଇଦେଇ ପଳେଇ ଜନ ଗୋଟେ। ଏଇଠି ଗୋଟେ ଶୀତଲା ମାତା ମନ୍ଦିର ହେଉଛି, ଯାଉଥିଲେ ଆମେ ଦେଖିବା ପାଇଁ ସେ ମେନ୍ ଜୱାରା ପୂଜା। ରାସ୍ତା କହିଲେ ନା ପ୍ରସାଦ ନେଇ ପଳେଇ ଆସିଲୁ, କହିଲେ ନା ପ୍ରସାଦ ଖାଇକି ଯାଅ ହେଲା। ମୁଁ କହିଲି ଚାଲ, 2 ପ୍ୟାକେଟ୍ 3 ପ୍ୟାକେଟ୍ ଗାଡ଼ିରେ ନାଇଁ ହେବନି। ପୁଅ 2 ପ୍ୟାକେଟ୍ ଧରିଲା, ଗାଡ଼ିରେ ପଳେଇଲୁ। ରୁମ୍ରେ ଖାଇଦେଇ ପାଣି ପିଇ ପୁଣି ଯିବୁ ପୂଜା ଦେଖିବା ପାଇଁ। ଆଜି ଆମ ରୁମ୍ରେ ଆକ୍ଚୁଆଲି ରୋଷେଇ କରିବା, କାହିଁକି ଯେଉଁଟା ଆମେ ଯାଉଛୁ ପୂଜା ପାଇଁ ସେଠି ବି ଖେଚେଡ଼ି ତରକାରୀ ଚାଟଣି ଏଭଳିଆ କ'ଣ ସବୁବେଳେ ହୁଏ ହେଲା। ପ୍ରାୟତଃ ଘରେ ପଖାଳ ହେଇଛି, କ'ଣ ଦେଖିବା ପଖାଳ ଖାଇବା, ନହେଲେ ପଖାଳ ରହିଯିବ, ରାତି ଖିଆ ହେଇଯିବ। ହେଇସାରିଲାଣି ସବୁ, ରାତି ଖିଆ ହେବ। ଯଦି ସେଠି ଚାନ୍ସ ମିଳେ ସେଠି ଖାଇଦେଇ ପଳେଇ ଆସିବୁ। ସେଠି ଖାଇବା ବହୁତ ବହୁତ ଲୋକ ଆସନ୍ତି ଖାଇବା ପାଇଁ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ଏଇଠି ଆସି ପହଞ୍ଚି ଲାଷ୍ଟକୁ ପୂଜା ହେବ। କେତେ ଲୋକ ଏଠି ହେଇଗଲେଣି। ତ ଆମେ ଆସି ବର୍ତ୍ତମାନ ଏଇଠି ଛିଡ଼ା ହେଇଯାଇଛୁ। ପୁଅ ଆଉ ମୁଁ ହେଲା ବସିକି କୋଲା ପିଉଛୁ। ସେ ଜୱାରା ପୂଜା ଏଇଠିକି ଆସିବ, ତାପରେ ଏଇଠି ଦେଖିକି ପୂଜା ଯାଉ, ତାପରେ ଆଉଥରେ ଘରକୁ ପଳେଇବୁ। ଆପଣ ଜାଣିପାରୁଥିବେ କେତେ ଲୋକ ବର୍ତ୍ତମାନ ହେଇଗଲା, ମାନେ ପ୍ରବଳ ଲୋକ ଏଠି ହୁଅନ୍ତି ହେଲା। ଆଉ କେତେ ଲମ୍ବା ଆକାରରେ ଲାଇନ୍ ଗଲା ଆପଣ ଦେଖିଥିବେ ଯେଉଁ ଭିଡ଼ିଓ ଦେଖିଲେ। ମାନେ ଏଠି ଯେଉଁ ଶୀତଲା ମାତା ପୂଜା ହେଲା ବହୁତ ଧୁମଧାମରେ ହୁଏ। ଏଇଟା ହେଉଛି ଖଡ଼ଗପୁର ହେଲା, ଖଡ଼ଗପୁର। ଏଇଠି ଆମର ବିସର୍ଜନ ହେବ। ଚାରିଆଡ଼େ ଭର୍ତ୍ତି ହେଲେଣି ପୁରା ଲୋକ ହେଲା। ଏ ସବୁ ପଳେଇଲେ, ଆମେ ଲାଷ୍ଟ ଲସି ପିଇଦେବା ଟିକେ।
ଯିବା ବର୍ତ୍ତମାନ ଗାଧୋଇ ଫ୍ରେଶ୍ ଖାଇଦେବା। କ'ଣ ଖାଇବା ହେଇଛି ସେଠି? ଖାଇବା ହିଁ ଥିଲା ହେଲା, ସେଠି ଖିଚଡ଼ି ଫିଚଡ଼ି ସବୁ ଥିଲା, ବଟ୍ ମୁଁ କହିଲି ଚାଲ ପଖାଳ ଦେଇଛି, ପଖାଳ ଘରେ ଯାଇ ଖାଇବା ହେଲା। ତ ଦାଦା ଗାଧୋଇ ଇଏ କରନ୍ତୁ। ଅବଶ୍ୟ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଥିବ। ଯଦି ଭିଡ଼ିଓ ଭଲ ଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପେଟରେ ତ ଜାଗା ଫାଗା ନାହିଁ ହେଲା, ମାନେ ବହୁତ ଖାଲି ଥଣ୍ଡା ମଣ୍ଡା ଲସି ପିଇକି ଆସୁଛୁ। ଲେକିନ୍ ଭାଇ, ଏଇ ଜିନିଷଟା ଥିଲେ ଯେଉଁ ଜିନିଷ ଖାଇବୁ, ସେଇ ଜିନିଷ ହେଲେ ପେଟରେ ଜାଗା ବନେଇବାକୁ ପଡ଼େ। ସିଏ ହେଉଛି ଆମର ପଖାଳ ହେଲା। ପଖାଳ ହେଲେ ଭାଇ ଏକୁନି ଏତେ ଭାତ ମୁଁ ଖାଇବିନି ହେଲା, ମୋତେ ଚେଞ୍ଜ କର। ତମେ ଖାଇନ, ତମେ ଖାଅ, ମୋତେ କମ୍ ଭାତ ଦିଅ। ହଁ, ମୋର ଏତିକି ଭାତ ହେଲା, ଆଉ ଦୁଇ ଜଣ କମ୍ କମ୍ ଖାଇବୁ। ଆମର ହେଇଛି ଭାଇ ଏଇଟା ମହାରାଷ୍ଟ୍ର ଡିକ୍ସ ଚଟର ପଟର ହେଲା, ଆକୁ ଢିସା କହନ୍ତି ନା କ'ଣ କହନ୍ତି। ଇଏ ଆମ ବାଦାମ ଚୁରା ହେଲା, ବାଦାମ, କଞ୍ଚା ଲଙ୍କା, ରସୁଣ ପକେଇକି ଚୁରା ହେଇଛି। ଏପଟେ ହେଇଛି ଆମର କଲମ ବଡ଼ି ଦେଇକିରି ଭଜା, ଶାଗ ଭଜା। ଏପଟେ ମସଲା ଦେଇକି ଆମର ଛୁଇଁ ଭଜା। ତ ଏଇଟା ଆମର ମାନେ ମେନ୍ ପଖାଳ ଭାତ। ତ ଖାଇଦେବା। ଲୁଣ ପକେଇଛ କନି?
ହୁଁ।
ହଁ, ପକେଇଛ। ଗୋଳି ସବୁ ଗୋଳିଛ।
ଗୋଳା କେମିତି?
ବାଦାମ ଚୁରା ଏ ବଢ଼ିଆ ଲାଗୁଛି ରେ। ବାଦାମ ଆଉ ଟିକେ ଚୁରି ହେଇଥାନ୍ତା।
ମୁଁ ଚୁରି ନେମି ତମେ।
ଆକୁ ମହାରାଷ୍ଟ୍ରରେ କହନ୍ତି, ବମ୍ବେ ସାଇଡ଼୍ରେ କହନ୍ତି ଚଟର ପଟର। ତା ସହିତ ଛୁଇଁ। ଗରମ ଦିନେ ପଖାଳ ଖାଇଲେ କ'ଣ? ଗରମ ଦିନେ ପଖାଳ ଖାଇଲେ ମନ ଶାନ୍ତି, ଆତ୍ମା ଶାନ୍ତି।
ଶାନ୍ତି ମିଳେ।
ସୁଖର ଭୋଗ ଯଦି କରିବାର ଥାଏ, ତାହେଲେ ଖରାଦିନେ ଖାଇବେ ପଖାଳ ଭାତ।
ପଖାଳ।
ତା ଭଳିଆ।
ପଖାଳ ଭାତ, ଶାଗ ଭାଜି, ବଢ଼ି ଚୁରା।
ଶାଗ ଭାଜି, ବଢ଼ିଚୁରା। ବଢ଼ିଚୁରା କ'ଣ ନା?
ବାଦାମ ଚୁରା କରିନେବି, ବଡ଼ି ଚୁରା କରିନେବି ତମ।
ଆଉ ପଖାଳ ଖାଇ ନିଦ ବଢ଼ିଆ ଆସିବ ଭାଇ।
ଏଟା କୁଟିଦେବି।
ରାମନବମୀର ଯେଉଁ ଜୁଲୁସଟା ଆମର ବାହାରିବ, ସେ ବଡ଼ ଆକାରରେ ବାହାରେ। ହେଲେ ଏଇ ଭିଡ଼ିଓରେ ଆପଣ ଦେଖିପାରିବେନି, ଲମ୍ବା ହେଇପାରେ। ନେକ୍ସଟ ଭିଡ଼ିଓ ଆପଣ ଆସିଲେ ରାମନବମୀର ଯେଉଁ ଜୁଲୁସ ବାହାରିବ, ସେଟା ଆପଣଙ୍କୁ ଦେଖେଇବି। ରାତିରେ ବାହାରିବ, ବଡ଼ ଜୋରଦାର ଖଡ଼ଗପୁରରେ ବାହାରେ।
ଦେଶୀ ପିଆଜ।
ହୁଁ ହୁଁ
ଦେଶୀ ପିଆଜ।
ଗାଁରୁ ଆଣିଛି ଦେଶୀ ପିଆଜ। ଆଉ କୁହନ୍ତି ଗୁଲି ପିଆଜ ନା? ଗୁଲି ପିଆଜ ଘରେ ଯେଉଁ ହେଇଥିଲା, ଆପଣ ଯେଉଁ ଗୋଟେ ବ୍ଲଗ୍ରେ ମୁଁ ଦେଖିଦେଲି, ଗାଁରେ ଆମ ଘରେ ଯେଉଁ ପିଆଜ ରଖାହେଇଛି ପଖାଳ ପାଇଁ, ଏଇ ପିଆଜଟା ମେନ୍। ଏ ପିଆଜଟା କ'ଣ ରାଗ ରାଗେ ନା? ରାଗ ଆସେ ନା?
ବାସ୍ନା ଆସେ, ହଁ।
ବାସ୍ନା ଆସେ। ଖାଇବୁ, ଭଲ ଲାଗୁଛି ନା ଖାଇବୁନି? ତା ପେଟ ତ ଫୁଲ୍ ହେଲା, ତା ଇଚ୍ଛା ନାହିଁ ଖାଇବା ପାଇଁ ହେଲା। ତା ଇଚ୍ଛା ନାହିଁ, ଖା ନା, ଜବରଦସ୍ତି ଖାଇବୁନି। ତ ଚାଲନ୍ତୁ ଖାଇଦେବା, ଶୋଇପଡ଼ିବା, ପୁଣି ଯିବା ରାମନବମୀ ଦେଖିବା ପାଇଁ, ରାତିରେ ଜୁଲୁସଟା ଦେଖିବା ପାଇଁ। ତ ବାସ୍, ଯଦି ଭାଇ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ। ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ବାଏ କରିଦିଅ।
ବାଏ।